ନମସ୍କାର ଦର୍ଶକ ବନ୍ଧୁ, ଜିଲ୍ଲା ପରୀଷଦ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକଙ୍କ ଦେହାନ୍ତରେ ଶୋକସଭା ସହିତ ସ୍ମୃତିଚାରଣ। ନବରଙ୍ଗପୁର, ତାରିଖ 10/2/2025। ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନବରଙ୍ଗପୁରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରୀଷଦ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ଅସୀମ କୁମାର ପଟ୍ଟନାୟକଙ୍କ ଦେହାନ୍ତ ଖବର ଶୁଣି ଏକ ଶୋକାକୁଳ ପରିବେଶ ମଧ୍ୟରେ ଦିବଂଗତଙ୍କ ଦେହାନ୍ତରେ ଏକ ଶୋକସଭା ସହିତ ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ପଟ୍ଟନାୟକ ଏକାଧାରରେ ଜଣେ ସମାଜସେବୀ, ନିଷ୍ଠାପର, ଆଧ୍ୟାତ୍ମିକ ଚିନ୍ତାଧାରା, କର୍ତ୍ତବ୍ୟପରାୟଣ ଏବଂ ଅତ୍ୟନ୍ତ ମେଳାପୀ ବ୍ୟକ୍ତି ଥିଲେ। ସେ ବହୁତ ଦିନ ଧରି ଓମ୍ ଶାନ୍ତି ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଥିଲେ। ସ୍ୱର୍ଗତ ଅସୀମ ପଟ୍ଟନାୟକ ଜିଲ୍ଲାର ବିଭିନ୍ନ ତହସିଲ, ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ଏହି ଶୋକସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ସାହୁ, ସୁରେଶ ପଟ୍ଟନାୟକ, ସୌରଭ ଦାସ, ମନୋଜ ପଣ୍ଡା, ଜିତେନ୍ଦ୍ର ଚୌଧୁରୀ, ପ୍ରଣତି ମାଝୀ, ସତ୍ୟନାରାୟଣ ସାହୁ, ଗଗନ ଚୌହାନ, ଯୁବଲ ନିକେତନ ହରିଜନ, ଶିବକେଶବ ବ୍ରହ୍ମା, ସଞ୍ଜୀବ ପଣ୍ଡା, କବିତା ବ୍ରହ୍ମା, ରାମଚନ୍ଦ୍ର ରଘୁମଣ୍ଡଳ, ଜଗନ୍ନାଥ ମହାପାତ୍ର, ମୀରା ପଣ୍ଡା, ବୁଛି ପତ୍ରାଣୀ, ରମ୍ଭା ବିଷୋୟୀ, ସୁବାସ ସାହୁ, ତୃପ୍ତି ପଟ୍ଟନାୟକ, ବବିତା ପରିଚ୍ଛା, ସରୋଜିନୀ ଦାସ, ସହକାରୀ ଜିଲ୍ଲାପାଳ ଆଶୁତୋଷ ପାତ୍ର, ହେମନ୍ତ ସୌରା, ଅଶ୍ୱିନୀ ମାଝୀ, ବିନାୟକ ଖାଣଗା, ଶିବଶଙ୍କର ପାଢ଼ୀ, ବିଶ୍ୱମୋହନ ଭୁକ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସ୍ୱର୍ଗତ ପଟ୍ଟନାୟକଙ୍କ ବିୟୋଗରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।